ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଷଡଙ୍ଗୀ ରେଞ୍ଜ ଅନ୍ତର୍ଗତ ଖଙ୍କିରା ଗ୍ରାମବାସୀମାନେ ବନ ବିଭାଗ ଦ୍ୱାରା ହାତୀ ପାଇଁ ଟ୍ରେଂଜ ଖୋଳାକୁ ବିରୋଧ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ବନ ବିଭାଗ ହାତୀ ପାଇଁ ଗାଁ ଚାରିପଟେ ଟ୍ରେଂଜ ଖୋଲିଥିଲେ ମଧ୍ୟ ଗାଁ ମୁହଁରେ ଟ୍ରେଂଜ ଖୋଳା ବନ୍ଦ କରିଛି। ଏହି ମୁହଁ ଦେଇ ହାତୀ ଯିବା ଆସିବା କରିବା ଦ୍ୱାରା ଧନଜୀବନ ନଷ୍ଟ ହେଉଛି। ତୁରନ୍ତ ଉକ୍ତ ଟ୍ରେଞ୍ଚକୁ ଗାଁ ମୁହଁରେ ଖୋଲିବାକୁ ଦାବି ହେଉଛି।
ଆମର ଅଭିଯୋଗ ହେଉଛି, ସବୁଆଡ଼େ ହାତୀ ଟ୍ରେଞ୍ଚ ହେଲା, ଏଇଟା ହାତୀ ଟ୍ରେଞ୍ଚ ହଉ। ଆମ ଧନ ଜୀବନ ପାଇଁ ଆମର ବହୁତ ବିପଦ। ଆମ ବିଲବାଡ଼ି ଆଉ ଅନ୍ୟ କିଛି। ମୁଁ ଜଣେ ଆଜ୍ଞା ହ୍ୟାଣ୍ଡିକ୍ୟାପ୍, ମୁଁ ଭିନ୍ନକ୍ଷମ ଲୋକ। ମୋର ଜମିବାଡ଼ି କିଛି ନାହିଁ, ସେଇ 2 ଏକର ଚାଷରୁ ମୁଁ ବଞ୍ଚେ। ମୋର ଗୋଟିଏ ଛୁଆ, ମୋ ସ୍ତ୍ରୀ, ମୁଁ।
ମାନେ ସବୁଆଡ଼େ ତଡ଼ା ହେଇକି ଏଇଠି ବାଟ ଛାଡ଼ି ଦିଆହେଇଛି?
ଏଇଠି ବାଟି ଛାଡ଼ି ଦିଆଯାଇଛି।
ଏଟା କପିଳାସ ରେଞ୍ଜର, ଷଢଙ୍ଗୀ ରେଞ୍ଜର ଆସୁଛି ହାତୀ ଅଭୟାରଣ୍ୟରେ।
ହଁ, ହାତୀ ଅଭୟାରଣ୍ୟ।
କାହିଁକି ଛାଡ଼ି ଦିଆହେଇଛି ବୋଲି ଭାବୁଛ?
ସେମାନେ ତ ଛାଡ଼ିଛନ୍ତି ଏଇଟା ହାତୀ ଏପଟେ ଚଳପ୍ରଚଳ କରିବା ପାଇଁ। ଆଉ ଏଇ ଜିନିଷ।
ମାନେ କପିଳାସ ଢେଙ୍କାନାଳର ଯେତକ କପିଳାସ ଏଲିଫ୍ୟାଣ୍ଟ କରିଡରରେ ଯେତିକି ହାତୀ ରହିବେ, ଏଇଟା ହଉଛି ଯିବା ଆସିବା ବାଟ।
ଯିବା ଆସିବା ବାଟ।
ଏକରେ ବେଣାଝର ଗାଁ ଅଛି, ଏକରେ ଖଙ୍କିରା।
ଖଙ୍କିରା।
ଏକରେ ଶହ ଶହ ଚାଷୀ, ଏଇ ଜମି ଟୋଟାଲ ପଡିଛି, ଯାଜପୁର ସୀମାନ୍ତକୁ ଲାଗିଛି।
ଆଜ୍ଞା।
ଶହ ଶହ ଏକର ଜମି ଚାଷୀ ହାତୀଙ୍କ ମୁହଁରେ ଛାଡ଼ି ଦିଆହେଇଛି।
ଆଜ୍ଞା।
ଏଠି ଜଗିବା ପାଇଁ କୌଣସି ସରକାରୀ ଘର କି ଫରେଷ୍ଟ ଡିପାର୍ଟମେଣ୍ଟର ୱାଚ୍ ଟାୱାର ପାଇଁ ବି ବ୍ୟବସ୍ଥା ନାହିଁ।
ଆହୁରି ଗୋଟିଏ ଜିନିଷ ଆଜ୍ଞା ଶୁଣନ୍ତୁ, ଆମେ ଯେହେତୁ ଯୋଉ ଲୁଲୁ ବାବୁ ଫରେଷ୍ଟ ଗାର୍ଡ ଅଛନ୍ତି, ଆମେ ତାଙ୍କୁ ରିକ୍ୱେଷ୍ଟ ସେଦିନ ରାତିରେ ଯାଇ ପହଞ୍ଚିକି ତାଙ୍କ କତିରେ ରିକ୍ୱେଷ୍ଟ ତାଙ୍କୁ କରିଥିଲୁ, ଆମକୁ ଟିକେ ଡିଓ ସାର୍ଙ୍କ ସହିତ ସାକ୍ଷାତ କରିଦିଅନ୍ତୁ, ନହେଲେ ଆମେ ଯାଉଛୁ, ଆମେ ତାଙ୍କୁ ଆମର ଦୁଃଖ ଜଣାଇବୁ। ଆମକୁ ହାତୀ ବାଟେ ହାତୀ ଯାଆନ୍ତୁ, ରାସ୍ତା ହଉ, କିଛି ଚିନ୍ତା ନାହିଁ, କିନ୍ତୁ ଗୋଟେ କହିବା କଥା ହେଉଛି ଗୋଟେ ବଖରା ଘର ଆମକୁ ଦିଅନ୍ତୁ, ଯୋଉଟାକି ଆମେ ଜଗିପାରିବୁ, ସେଠି ହାତୀକି ଉଠେଇ ପାରିବୁ, ଆମ ଫରେଷ୍ଟ ଡିପାର୍ଟମେଣ୍ଟ ସାହାଯ୍ୟ କରିବୁ। ସେ ଟୋଟାଲ କହିଲେ ଆମେ ଘର ଦେଇପାରିବୁନି, ଏଇଠି ବାଟ ହିଁ ରହିବ।
ମାନେ ଏଠି ଲୋକଙ୍କ ଜୀବନ ଏବଂ ଜୀବିକା ଉପରେ ଛାଡ଼ି ଦିଆହେଲା, ମରନ୍ତୁ ଅବା ବଞ୍ଚନ୍ତୁ।
ବଞ୍ଚନ୍ତୁ।
ଆମେ ଆମର ଘରେ ଆରାମସେ ବସିବୁ ବିଟ୍ରେ, ଲୋକ ମରନ୍ତୁ କି ହଜନ୍ତୁ, ତା ଆମର ତାଙ୍କର ନେଣଦେଣ ନାହିଁ।
ନାଇଁ।
ଗୋଟେ ହାତୀ ଯିବା ଆସିବା ପର୍ଯ୍ୟଟକ ପାଇଁ ଗୋଟେ ଗାଁ ମଝିରେ ଛାଡ଼ିଦେବା କେତେ ଯୁକ୍ତିଯୁକ୍ତ? ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀକାନ୍ତ କୁମାର ବ୍ରହ୍ମ।
ଘର କଣ ଖଙ୍କିରାରେ?
ଏଇ ଘର ଖଙ୍କିରାରେ।
କେତେ ଏକର ଜମି ଆପଣଙ୍କର ଏଇ ଏକର ଅଛି?
ମୋର ଏଇଠି ଅଛି 2 ଏକର ଜମି, ଯୋଉଟାକି ହାତୀ ଗଡ଼ିବେ ନା ଫାଷ୍ଟ ପଶିବେ ମୋର।
ନାଇଁ, ଆମେ ବି ଏବେ ଯୋଉ ଟ୍ରେଞ୍ଚ ହେଲା ପରେ କିଛି ଦେଖିବାକୁ ମିଳୁଛି କି ହାତୀ ଚଳପ୍ରଚଳ?
ଏବେ ଯୋଉ ଟ୍ରେଞ୍ଚ ହେଲାଣି, ଡେଲି ସନ୍ଧ୍ୟା ବେଳକୁ, ସନ୍ଧ୍ୟା ସୂର୍ଯ୍ୟ ବୁଡ଼ି ନାହାନ୍ତି, ହାତୀ ଦଳ ଦଳ ହେଇକି ତଳକୁ ଯାଉଛନ୍ତି। କାଲି ଗୋଟେ ଥିଲା ଆମର 7ଟା ସମୟରେ ଆମେ ଏଇ ମନ୍ଦିର ପାଖରେ ବସିଥିଲୁ। ଆମର ଜଣେ ମନ୍ଦିରରେ କର୍ମଚାରୀ ଚାକିରି କରିଛି, ସେ ଏଇପଟେ ଯାଉଥିଲା, ସାମ୍ନାରେ ଏଇଠି ହାତୀ ହାପଟରେ ପଡ଼ିଗଲା।
ତାଙ୍କ ନାଁ କଣ?
ତା ନାଁ ଧରଣୀଧର ନାୟକ।
ହଁ, କିଛି ହେଇନି କ୍ଷତି?
ନାଇଁ, ସେ ଦୌଡ଼ିକି ପଳେଇ ଆସିଲେ, 10-15ଟା ହାତୀ ପାସ୍ କଲେ ତଳକୁ।
ଜାଗାଟାକୁ ଛାଡ଼ିଛନ୍ତି, ତାର ତଦନ୍ତ କରାଯାଉ। ଏଠି ହେଲା ଏ ଜାଗାରେ ଟ୍ରେଞ୍ଚ ଖୋଳାଯାଇ କେମିତି ସଂରକ୍ଷିତ ଲୋକମାନେ ରହିବେ, ବିଲବାଡ଼ି ରହିବ, ସେଠି ଗୋଟେ ଘର କରାଯାଇ ଛୋଟ ଯେଉଁ ଦୀର୍ଘ ବାଟ ରଖିଛନ୍ତି, ଛୋଟ ବାଟ କିଛି ରଖୁଛନ୍ତି ଗୋରୁ ଗାଈ ଯିବା ପାଇଁ, ଘରର ସୁବିଧା କରନ୍ତୁ।
ଟ୍ରେଞ୍ଜ ନିର୍ମାଣ।
ଏହା ହେଲା ଆମର।
କଣ କାଲି ହାତୀ ମାରି ଦେଇଥିଲା ବୋଲି ଆମେ ଶୁଣିଲୁ?
ଏ ଯାଉଥିଲି ତ ବାଟେ, ସେ ହାତୀ ଆମ୍ବ ଗଛ କତିରେ ଖାଉଥିଲା। ମୁଁ ଯେମିତି ଯାଇଛି, ସେ ତ ମୋ କତିକି ଦୌଡ଼ିକିରି ପଳେଇ ଆସିଲା ମାରିବାକୁ ଆଉ।
ମାନେ କୋଉଠି?
ସେ ଯୋଉ ନିମ।
ନିମ ଝାଡ଼ିକ ଯୋଉ ହାତୀ ଟ୍ରେନ୍ ଯୋଉଠି ଛାଡ଼ି ଦିଆହେଇଛି?
ନାଇଁ, ସିଆଡୁ ସେ ଗଡ଼ି ଆସିଥିଲା ଆମ୍ବ ତୋଟା କତିକି। ମୁଁ ରୋଡରେ ଯାଉଥିଲି ନା ଆଉ।
ଯୋଉଠି ବାଟ ରଖିଛନ୍ତି ତ?
ହଁ, ସେଇଠି।
ମାନେ ଯୋଉଠି ଆମର ଗାତ ଖୋଳା ହେଇଛି ହାତୀ ସେଇ ବାଟେ ନ ଆସିବା ପାଇଁ, ଯୋଉଠି ଛାଡ଼ି ଦିଆହେଇଛି ସେଇ ବାଟରେ?
ସେଇ ବାଟ ସିଧା ତ ଆଉ।
ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।